ଜବ୍ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ଅଛି, ତାହେଲେ ବହୁତ ସାରା ନୂଆ ଅପଡ଼େଟ୍ ମଧ୍ୟ ଆସିଛି। କାହିଁକି ନା ବହୁତ ସାରା ଲୋକମାନେ ଦେଖିବେ, ବହୁତ ସାରା ଲୋକଙ୍କର ଜବ୍ କାର୍ଡ଼ ମଧ୍ୟ ଅଛି, କିନ୍ତୁ ସେ ଜବ୍ କାର୍ଡ଼ ଅଚଳ ଜବ୍ କାର୍ଡ଼। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, ଜବ୍ କାର୍ଡ଼ରେ ଆପଣ କ'ଣ କ'ଣ ସବୁ ବେନିଫିଟ୍ ଲାଭ ପାଇବେ, ଆଉ ତା ସହିତ ଆଗାମୀ ଦିନରେ ଜବ୍ କାର୍ଡ଼କୁ ନେଇ ଯେଉଁ ଯେଉଁ ନୂଆ ନୂଆ ସବୁ ବେନିଫିଟ୍ ସରକାର, ମାନେ ରାଜ୍ୟ ସରକାର ତରଫରୁ ଆସିଅଛି, ମୁଁ ଏ ନେଇକି ସୁନିଶ୍ଚିତ କରେଇବି। କାହିଁକି ନା ଜବ୍ କାର୍ଡ଼କୁ ନେଇ ବହୁତ ସାରା ନୂଆ ଅପଡ଼େଟ୍ ମଧ୍ୟ ଆସିଛି। ଏ ନେଇକି ଜବ୍ କାର୍ଡ଼ରେ ଆପଣଙ୍କର ବହୁତ ସାରା ଆବଶ୍ୟକତା ଅଛି, କାହିଁକିନା ବହୁତ ସାରା ଲୋକମାନଙ୍କର ଜବ୍ କାର୍ଡ଼ ଏବେ ଫେକ୍ ଜବ୍ କାର୍ଡ଼ ବାହାରୁଛି, ଆଉ ତା ସହିତ ବହୁତ ସାରା ଲୋକଙ୍କର ଜବ୍ କାର୍ଡ଼ ମଧ୍ୟ ଆକ୍ଟିଭ୍ ନାହିଁ। ତ ସେଥିପାଇଁ ଯଦି ଆପଣମାନେ ପୂର୍ବରୁ ଯେଉଁମାନଙ୍କର ଜବ୍ କାର୍ଡ଼ ଅଛି, ସେମାନଙ୍କର ଜବ୍ କାର୍ଡ଼ ଏବେ ଚାଲୁ ଅଛି କି ନାହିଁ, ସେ କିପରି ଜାଣିବେ, ଆଉ ତା ସହିତ ଜବ୍ କାର୍ଡ଼ର କ'ଣ ବେନିଫିଟ୍ ଅଛି, ଆଉ ପୂର୍ବରୁ ଜବ୍ କାର୍ଡ଼ରେ ଆପଣ କରୁଥିଲେ, କାମ କଲା ପରେ ଆପଣଙ୍କ ଜବ୍ କାର୍ଡ଼ରୁ ପଇସା ଆସିଯାଉଥିଲା। କିନ୍ତୁ ଏବେ ଯେଉଁ ନୂଆ ଅପଡ଼େଟ୍ ବିଜେପି ସରକାର କରିଛନ୍ତି, ଯଦି ଆପଣ ଜବ୍ କାର୍ଡ଼ରେ ଏଇସବୁ କାମ ନ କରନ୍ତି, ତାହେଲେ ଆପଣଙ୍କ ଜବ୍ କାର୍ଡ଼କୁ ମଧ୍ୟ ଗୋଟେ ବି ଟଙ୍କା ଆସିବନି। ସପୋଜ ଆପଣ କାମ ବି ଯେଉଁଠି କରୁନା ଜବ୍ କାର୍ଡ଼ ମାଧ୍ୟମରେ, କିନ୍ତୁ ଏଇ କାମ ନ କଲା ଯାଏ ଆପଣଙ୍କ ବିଲ୍ ବା ବିଲ୍ ପାସ୍ ହେବନି ଆପଣଙ୍କର ବ୍ଲକରୁ। ତ ସେଥିପାଇଁ ଆପଣଙ୍କୁ କ'ଣଟା କରିବାକୁ ପଡ଼ିବ, ଏଥିପାଇଁ କ'ଣଟା ନୂଆ ଅପଡ଼େଟ୍ ମଧ୍ୟ ଆସିଛି ଜବ୍ କାର୍ଡ଼କୁ ନେଇକି। କାହିଁକିନା ସମସ୍ତେ ଜାଣିଛନ୍ତି, ଜବ୍ କାର୍ଡ଼ଟା ବେସିକାଲି ଆପଣଙ୍କର ମାନେ ଆପଣଙ୍କୁ ଯେଉଁ ଦିନକୁ କେତେ, ଆପଣ ବର୍ଷକୁ 90 ଦିନର ମଜୁରୀ ମିଳୁଛି। ଆପଣ ସମସ୍ତେ ଜାଣିଛନ୍ତି, 90 ଦିନର ମଜୁରୀ ଆପଣଙ୍କୁ ମିଳୁଛି ଜବ୍ କାର୍ଡ଼ରେ। ତା ସମେତ ଆପଣଙ୍କର ଆହୁରି କ'ଣ ଅଛି ନା, ଆଗାମୀ ଦିନରେ ଆପଣଙ୍କ ନଭେମ୍ବର ମାସରେ ଜବ୍ କାର୍ଡ଼ ବିନା ଆପଣ ଘର ମଧ୍ୟ ପାଇବେନି। କାହିଁକିନା ଆପଣଙ୍କ ଜବ୍ କାର୍ଡ଼ର ଭେରିଫିକେସନ୍ ହେବ। ବିନା ଆପଣ ଜବ୍ କାର୍ଡ଼ ଦେଇକି ହିଁ ଆପଣ ଘର ଆପ୍ଲିକେସନ୍ ମାଧ୍ୟମରେ ଜବ୍ କାର୍ଡ଼ ଦେଇକି ଆପ୍ଲାଏ କରିଥିଲେ ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ। ତ ସେସବୁ କାରଣ ମଧ୍ୟ ଆବଶ୍ୟକ ଅଛି। ତା ସମେତ ଆପଣଙ୍କର ଯେଉଁ ଘର ୱାର୍କ ଅର୍ଡ଼ର ପାଇବେ, ତାର ଜବ୍ କାର୍ଡ଼ ବାବଦକୁ ମଧ୍ୟ ଆପଣଙ୍କୁ ଲେବର ଚାର୍ଜ, ଲେବର ହିସାବରେ ଯେଉଁ ପଇସାଟା ଆସେ, 20-22 ହଜାର କି 21,000 କି ଯାହା ବି ଆସେ ଆପଣ ଜବ୍ କାର୍ଡ଼ ପଇସା, ସେଟା ମଧ୍ୟ ଆପଣ ପାଇବେନି। ଏସବୁ ଯଦି କାମ ନ କରନ୍ତି, ତାହେଲେ ଆପଣଙ୍କୁ କ'ଣଟା କରିବାକୁ ପଡ଼ିବ, କ'ଣ କଲେ ଆପଣଙ୍କୁ ଜବ୍ କାର୍ଡ଼ରେ ଯାହା ଯାହା ବେନିଫିଟ୍ ଆସୁଛି, ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇବାକୁ ହେଲେ ଆପଣ ସବୁ ବେନିଫିଟ୍ ମଧ୍ୟ ପାଇପାରିବେ। ତ ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କଲେ କିଛି ବୁଝିପାରିବେନି। ଯେଉଁ ନୂଆ ଅପଡ଼େଟ୍ ବିଜେପି ସରକାର ତରଫରୁ ଆସିଛି, ସେଟା ଆପଣ ଭିଡ଼ିଓ ଶେଷ ଯାଏ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ। ଆଉ ତା ସହିତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅପଡ଼େଟ୍ ଆସିଛନ୍ତି, ସେମାନେ ନୂଆ ନୂଆ ଯେଉଁ ନୂଆ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣଙ୍କ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଦେଖନ୍ତୁ ଆପଣଙ୍କ ଜବ୍ କାର୍ଡ଼। ଜବ୍ କାର୍ଡ଼ରେ ଆପଣ କ'ଣ ହେଉଥିଲା? ପୂର୍ବରୁ ଆପଣ ଜବ୍ କାର୍ଡ଼ରେ କାମ କରୁଥିଲେ। ଜବ୍ କାର୍ଡ଼ରେ ଆପଣ କ'ଣ ହେଉଥିଲା? ଆପଣଙ୍କର ଫେକ୍ ଜବ୍ କାର୍ଡ଼। ସପୋଜ ଆପଣଙ୍କର 90 ଦିନର ମଜୁରୀ, ସପୋଜ ଗୋଟେ ବ୍ୟକ୍ତିର ଜବ୍ 90 ଦିନର ମଜୁରୀ ଆସୁଛି, କିନ୍ତୁ ସେ ଲୋକ 90 ଦିନର ମଜୁରୀ ପାଉନି। ଯଦି 10 ଦିନ ମଜୁରୀ ନେଲା, ଆଉ 80 ଦିନ ମଜୁରୀ ସେମାନେ କିଏ ମାନେ କିଏ ହଡ଼ପ କରାଯାଉଛି। କାହିଁକିନା ପୂର୍ବରୁ ଦେଖିଥିବେ, ଫେକ୍ ଜବ୍ କାର୍ଡ଼ ଥିଲା। ଫେକ୍ ଜବ୍ କାର୍ଡ଼ ମାଧ୍ୟମରେ ବହୁତ ସାରା ଲୋକ କୋଟି କୋଟି ଟଙ୍କା ହଡ଼ପ କରାହେଇଥିଲା। ଏଇଟା ସମସ୍ତେ ଜାଣିଛନ୍ତି, ସରକାର ମଧ୍ୟ ଅପଡ଼େଟ୍ ଦେଇଥିଲେ ପୂର୍ବରୁ। କିନ୍ତୁ ଜବ୍ କାର୍ଡ଼, fake ଜବ୍ କାର୍ଡ଼ ଯାହା ବି ହେଉନା କାହିଁକି, ଆପଣଙ୍କୁ ଜବ୍ କାର୍ଡ଼ର ନିୟମ ଅନୁଯାୟୀ ସରକାର କହିବା କଥା, ଜବ୍ କାର୍ଡ଼ କେଉଁମାନଙ୍କ ପାଇଁ? ଲେବରମାନଙ୍କ ପାଇଁ। ତ ସେଇ ଲେବରମାନଙ୍କ ପାଇଁ ହିଁ ଆପଣ ଏଇ ଜବ୍ କାର୍ଡ଼ଟା ପାଉଛନ୍ତି। ଯଦି ଲେବରମାନେ ଜବ୍ କାର୍ଡ଼ କରୁଛନ୍ତି, ତାହେଲେ ସେମାନଙ୍କ ଆକାଉଣ୍ଟକୁ ଯିବା ଆବଶ୍ୟକ ଯେ ସେମାନଙ୍କ ଆକାଉଣ୍ଟ ଜଣେ ସେମାନେ ଜାଣିବା ଯେ ହଁ, ମୋ ଆକାଉଣ୍ଟକୁ ପଇସା ଆସିଛି। ତ ସେ ଦେଇକି ଆପଣଙ୍କର ଯେଉଁ ଥାର୍ଡ଼ ପାର୍ଟି ଜଣେ ରହୁଛି ବା ଆପଣ କଣ୍ଟ୍ରାକ୍ଟର ହଉ, ଯିଏ ବି ହଉ, ପଞ୍ଚାୟତର ଯିଏ ବି ସଦସ୍ୟ ରହୁନା କାହିଁକି, ସେମାନଙ୍କ ଦ୍ୱାରା ଯଦି ଆପଣ କିଛି କାମ କରୁଛନ୍ତି, ତ ଆପଣଙ୍କର ବିନା ପରମିସନରେ ଆପଣ ପଇସା ମଧ୍ୟ ହଡ଼ପ ହେଉଛି। ସେଥିପାଇଁ ତ ଆପଣଙ୍କୁ କୁହାଯାଉଛି, ଆପଣଙ୍କର ସହମତରେ, ଯଦି ଆପଣଙ୍କ ସହମତ ନଥିବ, ଆପଣଙ୍କ ଜବ୍ କାର୍ଡ଼ରୁ ଗୋଟେ ଟଙ୍କା ବି ଆପଣ କେହି ନେଇପାରିବେନି। ୟାର ଅର୍ଥ ହେଉଛି, ଆପଣ ସୁଭଦ୍ରା ଯୋଜନା ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ଟା ଦେଖନ୍ତୁ, ରାସନ କାର୍ଡ଼ର ବହୁତ ଲୋକଙ୍କ ନାମ ମଧ୍ୟ କଟିବାର ଅଛି, କଟି ଯାଇଲାଣି। କାହିଁକି ନା eKYC କରିନାହାନ୍ତି। ତ eKYC ବିନା ଆପଣଙ୍କର ରାସନ କାର୍ଡ଼ ଆକ୍ଟିଭ୍ ରହିବନି। ସେଥିପାଇଁ ଆପଣଙ୍କୁ eKYC କରିବାକୁ ପଡ଼ିବ। ସେମ୍ ଜିନିଷ ଆପଣଙ୍କର ଯଦି ଜବ୍ କାର୍ଡ଼ଟେ ଅଛି, ଆପଣଙ୍କର eKYC ପ୍ରକ୍ରିୟା କରିବେ। ତ ସେଥିପାଇଁ ଡକୁମେଣ୍ଟଟା କ'ଣ ଲାଗେ, ମୁଁ ସେଟା କହିବି। କାହିଁକିନା ଆମ ପଞ୍ଚାୟତର ପାଖାପାଖି ଲୋକ ବି ଏବେ ଯାଉଛନ୍ତି, ଆପଣ ୱାର୍ଡ଼ରେ ବି ବହୁତ ସାରା ଲୋକ ଅଛନ୍ତି, ଜବ୍ କାର୍ଡ଼ ଏବେ eKYC କରୁଛନ୍ତି। ଯାହା ଡିକ୍ଲାରେସନ୍ ଆସିଛି ଯେ ଆପଣଙ୍କର ଜବ୍ କାର୍ଡ଼ଟା eKYC କରନ୍ତୁ, ପ୍ରାୟ ଲୋକ ଯାଉଛନ୍ତି, ଜବ୍ କାର୍ଡ଼ eKYC କରୁଛନ୍ତି। କାହାର ବି ଫେଲ୍ଡ ହେଉଛି, କାହିଁକିନା ସେ ସମୟରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଯେଉଁ GRS ମାନଙ୍କର ଯେଉଁ ଆଇଟା ଓପନ୍ ହୁଏ, ସେ ଆଇଟା ବେଳେବେଳେ ଓପନ୍ ହେଉଛି, ବେଳେବେଳେ ଓପନ୍ ହେଉନି। ତ ସେଥିପାଇଁ ଆପଣଙ୍କୁ ଆପଣଙ୍କର ସହମତ, ଆପଣ ପଞ୍ଚାୟତ ସହିତ ଯୋଗାଯୋଗ କରି ଆପଣ ଯାଆନ୍ତୁ ଯେ ଆପଣଙ୍କର କେଉଁ ସମୟରେ ଗଲେ ବେଟର୍ ହେବ, କେଉଁ ସମୟରେ ଗଲେ ଆପଣ ଜବ୍ କାର୍ଡ଼ରେ eKYC କରିପାରିବେ। ଆପଣ ସର୍ବପ୍ରଥମେ ସେମାନଙ୍କ ସହିତ ଯୋଗାଯୋଗ କରି eKYCଟା କରନ୍ତୁ। ଯଦି ଆପଣ eKYCଟା ନ କରନ୍ତି ଜବ୍ କାର୍ଡ଼ରେ, ଆପଣ ଯେତେ ଦିନର କାମ କରନ୍ତୁ ନା କାହିଁକି, ଆପଣ 15 ଦିନ, ମାସ ମାସ ଯଦି କାମ କଲେ ବି ଆପଣଙ୍କୁ ଆପଣଙ୍କ ପଇସା କେହି ବି ଆପଣଙ୍କ ଆକାଉଣ୍ଟକୁ ଡିପୋଜିଟ୍ କରିପାରିବେନି। ଖୁଦ୍ ବ୍ଲକର ଯେଉଁ ଉନ୍ନୟନ ଅଛି, ସେମାନେ ବି କିଛି କରିପାରିବେନି, ଯେ ସରକାର ଯେଉଁଟା ଷ୍ଟ୍ରିକ୍ଟଲି କରିଛନ୍ତି। ତ ସେଥିପାଇଁ ଆପଣଙ୍କୁ ଯଦି eKYCଟା କରିଦେଲେ, ତାହେଲେ ଫଟାଫଟ ଆପଣଙ୍କ ପଇସା ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆସିବ। କାହିଁକିନା ଯଦି ବିନା eKYCରେ ଆସିପାରିଲେ, ସେଥିରେ ମଧ୍ୟ ଥାର୍ଡ଼ ପାର୍ଟି କେହି ରହିପାରନ୍ତି, ସେଥିରେ କେହି ବି ଆପଣଙ୍କ ହସ୍ତକ୍ଷେପ କରିପାରନ୍ତି। ତ ସେଥିପାଇଁ ଧାନ ମଣ୍ଡିରେ ଦେଖିବେ eKYC। eKYC କଲେ ସେ ଚାଷୀ ବୋଲି ସେମାନଙ୍କୁ ଗଣନା ହେବ। ଭତ୍ତା ରିଲେଟେଡ଼ eKYC କଲେ ସେମାନେ ଭତ୍ତା ରିଲେଟେଡ଼ ବୋଲି ଜଣାପଡ଼ିବ। ସେଭଳିଆ ରାସନ କାର୍ଡ଼ eKYC କଲେ ରାସନ କାର୍ଡ଼ର ହିତାଧିକାରୀ ବୋଲି ସେ ସମ୍ବୋଧିତ ହେବ। ତ ସେମ୍ ଜିନିଷ ଆପଣ ଜବ୍ କାର୍ଡ଼ ତ ଅଛି, ଜବ୍ କାର୍ଡ଼ର eKYC ମଧ୍ୟ କରିବାକୁ ପଡ଼ିବ। ତ ସେଥିପାଇଁ ଡକୁମେଣ୍ଟଟା କ'ଣ ଆବଶ୍ୟକ ଅଛି ଦେଖନ୍ତୁ। ସର୍ବପ୍ରଥମେ ଆପଣ ଡକୁମେଣ୍ଟ କରିବା ପୂର୍ବରୁ ଦେଖନ୍ତୁ, ଏଇଟା ଆପଣଙ୍କ ପଦ୍ଧତି ଯେଉଁଟା ହେଇଛି, ଖୁଦ୍ ଯେଉଁମାନେ ଲେବର ଅଛନ୍ତି ସେମାନଙ୍କ ସହମତରେ କାମଟା ହେଇପାରିବ। ଯେ ସେମାନଙ୍କୁ ବିନା ପରମିସନ୍ ଯଦି ଆପଣ ପଇସା ଉଠି ଯାଉଛି, ତ ଆପଣ ଜାଣିପାରୁନାହାନ୍ତି। ତ ସେଥିପାଇଁ ସରକାର ସେଥିପାଇଁ କ'ଣ କଲେ, eKYC ପଦ୍ଧତିଟା କଲେ କ'ଣ ହେବ, ଆପଣଙ୍କ ବ୍ୟାଙ୍କକୁ ପଇସା ଆସିବ, ଆପଣ ସେ ପଇସା ଯେଉଁ ଲେବର ଅଛନ୍ତି ସେ ଲେବର ବ୍ୟାଙ୍କକୁ ହିଁ ପଇସା ଯିବ। ଏ କଥା। ଆଉ ଦ୍ୱିତୀୟରେ ଆପଣ ଦେଖନ୍ତୁ, ଯେଉଁ eKYC ପଦ୍ଧତିଟା କରାଗଲା, ଆପଣଙ୍କର ଡକୁମେଣ୍ଟ ଆବଶ୍ୟକ ଅଛି। I scan ନହେଲେ ଫିଙ୍ଗର ପ୍ରିଣ୍ଟ ଯଦି ହେଉଥିବ ଫିଙ୍ଗର ପ୍ରିଣ୍ଟ, I scan ଯେଉଁ ଆପଣଙ୍କର I authentication ଯେଉଁ ଅଛି, ତ ସେଇ ମାଧ୍ୟମରେ ଆପଣଙ୍କୁ ସ୍କାନ୍ କରିବାର ଅଛି। ତ ସର୍ବପ୍ରଥମେ ଆପଣଙ୍କର ପଞ୍ଚାୟତର ଯେଉଁ ଜିଆର୍ଏସ୍ ଅଛନ୍ତି, ସେମାନେ ସବୁ ଯୋଗାଯୋଗ କରନ୍ତୁ ଯେ କେଉଁ ସମୟରେ ଗଲେ, କେବେ ଗଲେ, କ'ଣ କ'ଣ ଡକୁମେଣ୍ଟ, ସେମାନେ ସବୁ କହିବେ। ତ ତା ପୂର୍ବରୁ ଆପଣ ମୁଁ ଫଣ୍ଡାମେଣ୍ଟାଲ କହୁଛି, ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ ଡିବି ଲିଙ୍କ ହେଇଥିବା ଆବଶ୍ୟକ ଅଛି। କାରଣ ଏବେ ରିସେଣ୍ଟଲି ଆମ ଗ୍ରାମରେ ଜଣଙ୍କର ଜବ୍ କାର୍ଡ଼ ପଇସା ଆସିଥିଲା, ସେମାନଙ୍କର ଦେଇଥିଲେ ଗୋଟେ ବ୍ୟାଙ୍କ ଜେରକ୍ସ ହେଲା କି, କିନ୍ତୁ ଆସିଛି ଆଉ ଗୋଟେ ବ୍ୟାଙ୍କକୁ। ୟାର ଅର୍ଥ ହେଉଛି କାହିଁକି ନା ସେମାନଙ୍କର ଆଧାର କାର୍ଡ଼ ସହିତ ସେ ବ୍ୟାଙ୍କ ଲିଙ୍କ ନାହିଁ। ଯେଉଁ ବ୍ୟାଙ୍କଟା ଜେରକ୍ସ ଦିଆଯାଇଥିଲା, ସେଇଟା ପଳେଇଯାଇଛି କେଉଁ ବ୍ୟାଙ୍କକୁ ନା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହିଁ ତାଙ୍କର ବହି ହିଁ ନାହିଁ, କିନ୍ତୁ ଦେଇଛନ୍ତି କେଉଁ ବ୍ୟାଙ୍କ ଜେରକ୍ସ? ଷ୍ଟେଟ୍ ବ୍ୟାଙ୍କର। ଷ୍ଟେଟ୍ ବ୍ୟାଙ୍କ ନ ଯାଇ ଯାଇଛି କେଉଁଠିକି ନା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କକୁ। ତ ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟଟା ନେଇକି ଯିବେ। ଆଉ ସେଇଥିରେ ଯେଉଁ ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବର ଥିବ, ଆଧାର କାର୍ଡ଼ରେ ସେଇ ମୋବାଇଲ ନମ୍ବର ଥିବ, ଜବ୍ କାର୍ଡ଼ରେ ମଧ୍ୟ ସେଇ ମୋବାଇଲ ନମ୍ବର ମଧ୍ୟ ଦେବେ। କାହିଁକିନା ଓଟିପିଟା ଆସିବ ଆପଣଙ୍କର ଆଧାର କାର୍ଡ଼ OTP ଯେଉଁ ଆସିବ, eKYC ହେଇପାରେ, ନଚେତ ଆପଣ ଫିଙ୍ଗର ପ୍ରିଣ୍ଟ ହେବ, ଆପଣ ମୋବାଇଲ ନମ୍ବର ସେଥିରେ ମଧ୍ୟ ଅପଡ଼େଟ୍ କରିପାରିବେ। ତ ଏଇଠୁ ଆପଣଙ୍କର ହେଲା କ'ଣ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର OTP ବା ଆପଣଙ୍କର eKYC ପଦ୍ଧତି ହେଇପାରିବ। ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆଧାର କାର୍ଡ଼ ସହିତ ଡିବିଟି ମୋଡ଼ ମଧ୍ୟ ଥିବା ଆବଶ୍ୟକ ଅଛି। ତ ଏସବୁ ସହମତ ସହିତ ଆପଣ ଆପଣଙ୍କର ଜିଆର୍ଏସ୍ ଯେଉଁ ଅଛନ୍ତି ବା ଆପଣଙ୍କ ଅଫିସର ଯେଉଁ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ, କେବେ ଗଲେ, କେଉଁ ସମୟରେ ଗଲେ ଆପଣ ଜବ୍ କାର୍ଡ଼ର eKYC ପଦ୍ଧତି ହେଇପାରିବ। ଆଗାମୀ ଦିନରେ ଯେତେବେଳେ କାମ, ରୋଡ଼ କାମ ଆସିବ, ରାସ୍ତା କାମ ଆସିବ, ଯେକୌଣସି ଆପଣ ଲେବର କାମ ଆସିବ ପଞ୍ଚାୟତକୁ, ଆପଣ ସେ ସମୟରେ ଆପଣ ଏଇ କାମ ମଧ୍ୟ କରିକି ଆପଣଙ୍କର 90 ଦିନର ହେଉ ବା ଆପଣଙ୍କର ଯେତେ ଦିନ କାମ କରିବାର ଅଛି, ଆପଣ ସେଇ ହିସାବରେ କାମ କରିକି ଆପଣ ଜବ୍ କାର୍ଡ଼ର ମଧ୍ୟ ପଇସା ଉଠାଇ ପାରିବେ। କାହିଁକି eKYC ଏବେ ବି ମଧ୍ୟ ହେଉଛି। ଆପଣ ଯଦି ଯୋଗାଯୋଗ କରିକି ଆପଣ ପଞ୍ଚାୟତରେ ଟିକେ ବୁଝିପାରିବେ କି ଆପଣଙ୍କ eKYCରେ ହେଉଛି କି ନାହିଁ। କାହିଁକିନା ଆମ ଏରିଆରେ ତ eKYC ପଦ୍ଧତି ଚାଲିଛି, ତ ଆପଣଙ୍କ ଏରିଆରେ eKYC ହେଉଛି ନାହିଁ ସର୍ବପ୍ରଥମେ ଦେଖନ୍ତୁ ଆଉ eKYCଟା ମଧ୍ୟ କରେଇ ଦିଅନ୍ତୁ, ହେଲା କି? ଆଉ ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଆପଣଙ୍କୁ ଦୟାକରି କହୁଛି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ଆପଣ ବହୁତ ସାରା ଦେଖୁଛି, ଆପଣ ସବସ୍କ୍ରାଇବ୍ ବହୁତ କମ୍ କରୁଛନ୍ତି। ତ ସେଥିପାଇଁ ରିକ୍ୱେଷ୍ଟ କରାଯାଉଛି ଯେ ଆପଣ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ ଟିକେ କରେଇକି ମଧ୍ୟ ଯାଆନ୍ତୁ। ଯେଉଁ ମାତ୍ରାରେ ଆପଣ ଆସୁଛନ୍ତି, ସେଇ ମାତ୍ରାରେ ସବସ୍କ୍ରାଇବ୍ ଟିକେ କରି ମଧ୍ୟ ଆପଣ ଚ୍ୟାନେଲ ମଧ୍ୟ ଯାଆନ୍ତୁ।